ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିଯାଇଛି। ଆଜି ଆମେ ଯାଉଛୁ ଟେସନ ଆଡ଼େ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼େ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେଇଥିବେ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼େ। ତ ଏବେ ଆମେ ଯାଉଛୁ ଟେସନ ଆଡ଼େ ଚାଲି ଚାଲି ଟ୍ରେନ୍ ଲାଇନ୍ରେ। ଦେଖନ୍ତୁ, ତ ମୁଁ ଦେଖେଇବି ଆଗକୁ କ'ଣ ହେଉଛି। କିନ୍ତୁ ଭିଉଟା ମସ୍ତ ଆସୁଛି ଏପଟୁ। ଏଇ ଉପରୁ ଦେଖିଲେ ଚାରିଆଡ଼େ ଭିଉଟା ପୁରା ମସ୍ତ ଆସୁଛି। ତ ଏବେ ଯାଉଛୁ, ଟ୍ରେନ୍ ବୋଧେ ଆସିବାର ଟାଇମ୍ ହେଇଗଲାଣି, ଆମେ ଦେଖେଇବୁ। ଆଉ ଭାଇ, ଦୂରରୁ ଟ୍ରେନ୍ ଆସୁଛି, ଟ୍ରେନ୍ଟା ପାଖରେ ପୁରା। ଆମେ ଅଧା ବାଟରେ ପହଞ୍ଚି ଯାଇଛୁ। ଟ୍ରେନ୍ଟା ଗଲା କେତେ ସ୍ପିଡ଼ରେ? ଅଳ୍ପ ସ୍ପିଡ଼ରେ ଯାଉଛି ନା? ବେଶୀ ସ୍ପିଡ଼ରେ ଯାଉନି। ଏବେ ବାହାରୁଛି ତ, ସେଥିପାଇଁ ବେଶୀ ସ୍ପିଡ଼ରେ ଯାଉନି। ଆଉ ଯିବ ଏଇଠୁ ନା କି ମହିପୁରଠୁ ବୋଧେ ସ୍ପିଡ଼ରେ ଯିବ ବୋଧେ। ତ ଏବେ ଆମେ ଅଧା ବାଟରେ ପହଞ୍ଚି ଯାଇଛୁ। ତ ଯାଇକି ଟିକେ ଦେଖାଉଛି, ଆଗକୁ ଟିକେ ଯାଇକି ଦେଖେଇବି। ଦେଖନ୍ତୁ, ଧାନ ହେଇଛି, ଧାନ ହେଇଗଲାଣି। ଏଇନା ଦେଖାଯାଉନି, ଉପରୁ ଦେଖାଯାଉନି। ଭାଇ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ପୁରା ଗ୍ରୀନ୍ ଗ୍ରୀନ୍। ଏଇପଟଟା ଖାଲି ଶୁଖିଲା ପଡ଼ିକି ଅଛି ଟିକେ। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଭଲ ଲାଗୁଛି ଦେଖିବାକୁ। ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଭିଉ ବି ମସ୍ତ ଆସୁଛି। ସୂର୍ଯ୍ୟ ତ ଅସ୍ତ ହେଉଛନ୍ତି। ଆଉ ଏବେ ଦିନରେ କିଛି ଏବେ ଜଣା ପଡ଼ୁନି, ରାତି ହେଇଗଲେ ପୁରା ଲାଇଟ୍ ଜଣା ପଡ଼ୁଛି। ଦୂରରୁ ଦେଖିଲେ ଗୋଟେ ଗାଡ଼ି ଭଳିଆ ଦେଖାଯାଉନି, ଗଲା ଭଳିଆ, ଗୋଟେ ଗାଡ଼ି ଗଲା ଭଳିଆ ଦେଖାଯାଉଛି ଦୂରରୁ ଦେଖିଲେ। କିନ୍ତୁ ଏବେ ଜଣା ପଡ଼ୁନି, ରାତି ହେଇଗଲେ ପୁରା ଫୁଲ୍ ଜଣା ପଡ଼ିବ ପୁରା। ଏଇପଟେ ରାସ୍ତାଟା ହେଇଛି ନା, ଏଇପଟେ ସବୁ ଏଇପଟେ ହେଇଛି ମୁଦ୍ରାଗଣ୍ଡି ବୋଧେ ହେଇଛି ରାସ୍ତାଟା। ମୁଦ୍ରାଗଣ୍ଡୁ ଏଇପଟେ ଆସିବ ଟ୍ରେନ୍ ଷ୍ଟେସନ ଠିକ। ଆଉ ସୂର୍ଯ୍ୟ କୁଆଡ଼େ ପଳେଇଲେଣି ରେ? ନାଇଁ ରେ, ଯୋଉ ବାଦଲଟା ଘୋରେଇ ହେଇଯାଇଛି। ଆଉ ତ ପାଖ କମ୍ ବାଟ ହେଇନା ଗୋଟେ ଟ୍ରେନଟା ଆହୁରି ଗୋଟେ ଅଛି। ତ ଏବେ ଆମେ ପାଖାପାଖି ପହଞ୍ଚି ଗଲୁଣି। ଅଛି ଆହୁରି, ଆଉ ବେଶୀ ନାହିଁ, କମ୍ ବାଟ ଦେଖାଉଛି। ତ ଏବେ ଆମେ ଫାଇନାଲି ଜାଗା ଉପରେ ପହଞ୍ଚିଗଲୁ। ତ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଏଠି ନା ଲେଖା ହେଇଛି ନୂଆଗାଁ ଷ୍ଟେସନ। ଏଇଟା ନୂଆଗାଁ, କିନ୍ତୁ ନୂଆଗାଁରେ ହେଇନି, କିନ୍ତୁ କୋରଡ଼ାରେ ହେଇଛି, କିନ୍ତୁ ନୂଆଗାଁ ଲେଖା ହେଇଛି। ତ ଆଉ କ'ଣ କ'ଣ ଅଛି ଆମେ ଦେଖେଇବୁ। ଏପଟେ ଗୋଟେ ସାଇଡ଼ରେ ଗୋଟେ ଏସି ଟ୍ରେନ୍ଟେ ଗୋଟେ ଅଛି। ଏଇଟା ବୋଧେ ନା ରହୁଛି ନା ରହୁଛି, ଯାଇନି, ଯିବ ବୋଧେ। ଆଉ କେତେବେଳେ ଯିବ, ଦଶପଲ୍ଲା ଆଡ଼େ ଯିବ ବୋଧେ। ଲମ୍ବା ଟ୍ରେନ୍ଟା ଏକାଥରେ ଇଆଡ଼େ ପୁରା ଢେର ବାଟ ଯାକେ ଲମ୍ବିଛି ଏକାଥରେ। ତ ଏବେ ଆମେ ଏଇଠି ନା ପହଞ୍ଚିଗଲୁ। ଏଇପଟ ସାଇଡ଼ରେ ଟିକେଟ୍ ଫିକେଟ୍ ସବୁ କାଟା ହେଉଛି ନା? ଏଇପଟ ସାଇଡ଼ରେ ସବୁ ଟିକେଟ୍ ଫିକେଟ୍ କାଟା ହେଉଛି। ଆଉ ଏଇଟା ତ ଟ୍ରେନ୍ଟା ଦେଖିଲେ ସେତେବେଳେ ଆସିଲା ବେଳେ ଏସି ଟ୍ରେନ୍ଟା। ତ ଏମିତି କିଛି ଅଛି ଏଇଠି। ଗୋଟେ ପାଣି ଗୋଟେ ଅଛି, ପାଣି ପିଇବା ପାଇଁ। ହଁ, ଭଲ ଲାଗୁଛି କିନ୍ତୁ। ଏପଟେ ତ କ'ଣ କରିବା, ଏମିତି ଆସୁଛି। ଖରା ହେଲେ ଲୋକ ଏଠି ନା ବସିପାରିବେ ଛାଇରେ, ଫ୍ୟାନ୍ ବି ସୁବିଧା ଅଛି। ଆଉ ହେଇପଟ ସାଇଡ଼୍ ତ ଆସିଲେ ଏଇନା ବସିକି କେତେ ପିଲା ଫ୍ରି ଫାୟାର କ'ଣ ଖେଳୁଛନ୍ତି, ଗେମ୍, ମୋବାଇଲ ଗେମ୍। ଆଉ ଏପଟେ ତ ହେମିତି ବସିଛନ୍ତି, ସିଆଡ଼େ ବସିଛନ୍ତି, ଆହୁରି ଲୋକ ବସିଛନ୍ତି। ଦେଖନ୍ତୁ, ସିଆଡ଼ୁ ଗୋଟେ କଲର୍ର, କିନ୍ତୁ ଏଇଠି ନା ଗୋଟେ ଆସିଲେ ଗୋଟେ ଅଲଗା କଲର୍ର। ଏଠି ନା ସବୁ ଆମ ଓଡ଼ିଆ ସାଂସ୍କୃତିକ ସବୁ ଅଛି ଫଟୋ ହେକା ଓଡ଼ିଆ ସାଂସ୍କୃତିକର। ଦେଖନ୍ତୁ, ସବୁ ମହାପୁରୁ ଠାକୁର ହେକା ସବୁ ଅଛନ୍ତି। ଦେଖିବା ପାଇଁ ବି ଭଲ ଲାଗୁଛି ଆମକୁ। ଆମର ଯାହା ହଉ, ଆମର କଳା ସବୁ ଅଛି ଏଥିରେ, କିନ୍ତୁ ବି ଭଲ ଲାଗୁଛି ଷ୍ଟେସନଟା। ତ ଦେଖନ୍ତୁ, ମୋ ପଛପଟେ ଗୋଟେ ଆକ୍ୱାଗାର୍ଡ଼ ଗୋଟେ ଲାଗିଛି। କିନ୍ତୁ ମୁଁ ଗୋଟେ ଥର ଆସିଥିଲି, କିନ୍ତୁ ଆକ୍ୱାଗାର୍ଡ଼ ଲାଗିନଥିଲା, କିନ୍ତୁ ଏବେ ଲାଗିଛି। ଆଉ ଦେଖନ୍ତୁ ଆକ୍ୱାଗାର୍ଡ଼, ଏଇପଟ ସାଇଡ଼ରେ ନର୍ମାଲ ପାଣି ବାହାରୁଛି, ଏଇପଟ ସାଇଡ଼ରେ କିନ୍ତୁ ଥଣ୍ଡା ପାଣି ବାହାରୁଛି। ଶୀତ ଦିନ ହେଲାଣି, ହେଲେ ବି ଥଣ୍ଡା ପାଣି ବାହାର କରୁଛନ୍ତି। ଭଲ ମିଠା ଲାଗୁଛି ପାଣିଟା କିନ୍ତୁ। ଏଇନା ଗୋଟେ ନୂଆ ଗୋଟେ ଜିନିଷଟା ଦେଖିଲେ। ଏଇନା ପାଣି 2-3 ବାଲ୍ଟି ଆଉ ବାଲି 3 ବାଲ୍ଟି, ଏରା କ'ଣ ରଖିଛନ୍ତି ଏ ବିଷୟରେ କିଛି ଜାଣିନି। ଏରା କ'ଣ ରଖାହେଇଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ ଏରା କ'ଣ। ତ ଏବେ ଆମେ ସବୁ ଦେଖି ସାରିଲୁ, ତ ଏବେ ଆମେ ଘରକୁ ଯାଉଛୁ। ଜୟ ଜଗନ୍ନାଥ।